ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଯାଜପୁର ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣା। ଘର ଛାଡ଼ିଲେ ସ୍ମିତାରାଣୀଙ୍କ ପରିବାର। ଗତ ରାତିରେ ଗେଟ୍ରେ ତାଲା ପକାଇ କେଉଁଆଡ଼େ ଚାଲିଯାଇଛନ୍ତି ସ୍ମିତାରାଣୀଙ୍କ ପରିବାର। ତାଙ୍କ ବାପା ଓ ମା ସେମାନଙ୍କ ଜ୍ୱାଇଁଙ୍କ ଘର ତାଳଚେରକୁ ଯାଇଛନ୍ତି ବୋଲି କୁହାଯାଉଛି। ଏହା ପୂର୍ବରୁ ଜୀବନ ପ୍ରତି ବିପଦ ଥିବା କହି ଘର ଛାଡ଼ିବାକୁ ଧମକ ଦେଇଥିଲେ ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ। ସଦାନନ୍ଦ ମୁମ୍ବାଇରେ ଥିବା ପୁଅ ନିକଟକୁ ପଳାଇ ଯିବାକୁ କହିଥିଲେ। ସେପଟେ ସ୍ମିତାରାଣୀ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରି ଆସୁଛନ୍ତି କଂଗ୍ରେସ ଓ ବିଜେପି। ଆଜି ଏହି ଘଟଣାରେ ଜିଲ୍ଲାପାଳଙ୍କ ଅଫିସ ଘେରିବ ବିଜେପି। ଘଟଣାକୁ ମହିଳା କମିଶନ ଅଧ୍ୟକ୍ଷାଙ୍କ ମନ୍ତବ୍ୟକୁ ବିଜେପି ମହିଳା ମୋର୍ଚ୍ଚାର ନିନ୍ଦା କରିଛି। ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷାଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବି କରିଛି ଦଳ। 5ରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କାର୍ଯ୍ୟକ୍ରମ କରିବ ବିଜେପି। ସ୍ମିତାରାଣୀକୁ ହତ୍ୟା କରାଯାଇ ନାହିଁ, ବରଂ ଆତ୍ମହତ୍ୟା ପାଇଁ ଉସ୍କାଇଥିବା କହି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରିଛି ପୋଲିସ। ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ ମଧ୍ୟ ସିଲ୍ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ପୂର୍ବରୁ ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ କହିଥିଲେ କି ତାଙ୍କ ଜୀବନ ପ୍ରତି ବିପଦ ଅଛି। ବର୍ତ୍ତମାନ ଯାହାର ଘଟଣା ଦେଖାଯାଇଛି କି ସେମାନେ ଘର ଛାଡ଼ିଛନ୍ତି।
ଯେଭଳି ଭାବରେ ଘଟଣା ଘଟିଥିଲା ଏବଂ ଯେଭଳି ରହସ୍ୟାବୃତ ହେଇକି ଘଟଣା ଥିଲା ଏବଂ ପରିବାର ପକ୍ଷରୁ ଏହା ହତ୍ୟାକାଣ୍ଡ ବୋଲି ଦାବି କରାଯାଇଥିଲା, ପରବର୍ତ୍ତୀ ସମୟରେ ବିଜେପି ଏବଂ କଂଗ୍ରେସ ଉଭୟ ବିରୋଧୀ ଦଳ ୟାକୁ ମଧ୍ୟ ଘଟଣାକୁ ନେଇକି ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ନିକଟରେ ମଧ୍ୟ ଏକ ପ୍ରତିନିଧି ଦଳ ବିଜେପିର, ଯିଏକି ପ୍ରଦୀପ ନାୟକ ବିରୋଧୀ ଦଳ ନେତା, ତାଙ୍କ ନେତୃତ୍ୱରେ ଆସିକି ଘଟଣାସ୍ଥଳ ପରିଦର୍ଶନ କରି ଯାଇଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରି ଯାଇଛନ୍ତି। ତେବେ ସେଇ ଘଟଣା ଅନୁଧ୍ୟାନ ସମୟରେ ସେ ମଧ୍ୟ ବିବୃତ୍ତି ରଖିଥିଲେ ସ୍ମିତାରାଣୀଙ୍କର ବାପା ସଦାନନ୍ଦ ବିଶ୍ୱାଳ, ଯିଏକି କହିଥିଲେ ସେତେବେଳେ ଯେ ଯେହେତୁ ସେ ଭୟସଙ୍କୁଳ ହେଇକି ଅଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତେଣୁ ସେ ଘର ଛାଡିଦେବେ ବୋଲି ସେତେବେଳେ କହିଥିଲେ ଏବଂ ଗତକାଲି ରାତିରେ ସେ ଘର ଗେଟରେ ତାଲା ପକେଇକି ଘର ଛାଡି ଦେଇଥିବା ସୂଚନା ମିଳୁଛି। ତେବେ ସେ ଯୋଉ ତାଙ୍କର ଜ୍ୱାଇଁ ଯେହେତୁ ତାଳଚେରରେ ରହୁଛନ୍ତି, ତାଙ୍କ ଜ୍ୱାଇଁଙ୍କ ପାଖକୁ ଯାଇଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ତେବେ ସେତେବେଳେ ସେ ମଧ୍ୟ କହିଥିଲେ ତାଙ୍କର ଦୁଇ ପୁଅ ଯେହେତୁ ଜଣେ ମୁମ୍ବାଇରେ ଜଣେ ଦିଲ୍ଲୀରେ ରହୁଛନ୍ତି, ପୁଅଙ୍କ ପାଖକୁ ପଳେଇଯିବେ ବୋଲି ସେ ମଧ୍ୟ ମନ୍ତବ୍ୟ ଦେଇଥିଲେ। ଇତିସ୍ମୃତି।
ସୁଜିତ, ଘଟଣା ଦିନକୁ ଦିନ ଅତି ରହସ୍ୟବୃତ ହୋଇ ଚାଲିଛି। ତେବେ ବର୍ତ୍ତମାନ ଅପରପକ୍ଷରେ ଏ ଘଟଣାକୁ ନେଇକି ପୋଲିସର କାର୍ଯ୍ୟାନୁଷ୍ଠାନକୁ କିଭଳି ଦେଖୁଛନ୍ତି ଏବଂ ଯାହା ସୂଚନା ରହିଛି କି ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାକୁ ସିବିଆଇ ତଦନ୍ତ ମଧ୍ୟ ଦାବି କରୁଛନ୍ତି ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି।
ଦେଖନ୍ତୁ ଇତିସ୍ମୃତି, ଘଟଣା 18 ଦିନ ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଘଟଣାର ଉଷ୍ଣତା ଜାରି ରହିଛି ଏବଂ ବିରୋଧୀ ଦଳମାନେ ଯେଭଳି ଭାବରେ ଘଟଣାର ସିବିଆଇ ତଦନ୍ତ ଠାରୁ ଆରମ୍ଭ କରିକି ଘଟଣାର ଯୋଉମାନେ ଅଭିଯୁକ୍ତ ଅଛନ୍ତି ବା ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଛି। ପୋଲିସ ମଧ୍ୟ ତଦନ୍ତ ଦିଗ ଦୃଷ୍ଟିକୋଣରୁ ପୋଲିସ ମଧ୍ୟ ତାର ତଦନ୍ତ ଜାରି ରଖିଥିବା ଯାହା କହି ସୂଚନା ଦେଇଛନ୍ତି ପୋଲିସ। ତେଣୁ ପୋଲିସ ପକ୍ଷରୁ ମଧ୍ୟ ଏହି ଘଟଣାର ତଦନ୍ତ ଜାରି ରହିଛି ଏବଂ ମୋବାଇଲ ଫୋନ ଏବଂ ଅନ୍ୟ ଯାହା ସମ୍ପୃକ୍ତ ଜିନିଷ ଘଟଣାକୁ ନେଇକି ଯୋଉ ଗେଷ୍ଟ ହାଉସରେ ଯୋଉଠି ଘଟିଥିଲା ତାଙ୍କର ମୃତ୍ୟୁ, ସେ ଗେଷ୍ଟ ହାଉସକୁ ଆଧାର କରିକି ଏବଂ ମୋବାଇଲ ଫୋନକୁ ଆଧାର କରିକି ପୋଲିସର ମଧ୍ୟ ତନାଘନା ଜାରି ରହିଛି। ଏପରିକି ତା ପୂର୍ବରୁ ସ୍ମିତାରାଣୀ ରୂପେଶଙ୍କ ସହିତ କୁଆଡେ କୁଆଡେ ଯାଇଥିଲେ ଏବଂ କୋଉ କୋଉ ଜାଗାକୁ ଯାଇକି ସେ କଣ କଣ କାର୍ଯ୍ୟରେ ନିୟୋଜିତ ଥିଲେ ବା କେମିତି କଣ ସମ୍ପୃକ୍ତ ଥିଲେ, ତାକୁ ମଧ୍ୟ ପୋଲିସ ତନାଘନା ଜାରି ରଖିଛି।
ସୁଜିତ, ବର୍ତ୍ତମାନ ପୋଲିସର ତଦନ୍ତ ତ ଆଗେଇଛି, କିନ୍ତୁ ବର୍ତ୍ତମାନ ତଦନ୍ତରୁ କଣ ସବୁ ପୋଲିସକୁ ଆଉ କଣ ସବୁ ତଥ୍ୟ ମିଳୁଛି?
ପୋଲିସ ଯେହେତୁ ଦେଖନ୍ତୁ ଘଟଣାରେ ସ୍ମିତାରାଣୀ ଯାହା ସୂଚନା, ସ୍ମିତାରାଣୀଙ୍କର ମୃତ୍ୟୁ ଘଟିଥିଲା ଗତ 16 ତାରିଖ, ଅକ୍ଟୋବର 16 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ଏଭଳି କି ଯାହା ପୋଲିସ ପାଖରେ ସୂଚନା ମିଳୁଛି, 15 ତାରିଖ ଦିନ ମଧ୍ୟ ସ୍ମିତାରାଣୀଙ୍କ ସହିତ ରୂପେଶ ଭଦ୍ର କୌଣସି ଏକ ସୁନା ଦୋକାନକୁ ଗହଣା କିଣିବା ପାଇଁ, ସେ ମଧ୍ୟ ସୂଚନା ପୋଲିସ ପାଖରେ ହସ୍ତଗତ ହେଇଛି। ତେବେ ପୋଲିସ ଏକଥାକୁ ଖୁଲାସା କରୁନାହିଁ, ଯେହେତୁ ତଦନ୍ତ ଜାରି ରହିଛି। ପୋଲିସ ଅନେକ କଥା ହସ୍ତଗତ ପୋଲିସ ହେଇଛି ଯାହା ଅନୁମାନ କରାଯାଉଛି। ତେବେ ପୋଲିସ ଏ ଜିନିଷର ସବୁ ଖୁଲାସା କରୁନାହିଁ, ଯେହେତୁ ତଦନ୍ତ ଚାଲିଛି, ତଦନ୍ତରେ ବାଧକ ହେବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଉଛି। ତେଣୁ ତଥ୍ୟ କିଛି ଲୁକାୟିତ ରଖାଯାଉଛି।
ଓକେ, ତଥ୍ୟ ଲୁକାୟିତ ରଖାଯାଉଛି, କିନ୍ତୁ ଅପରପକ୍ଷରେ ଯଦି ଦେଖିବା ଏହି ଘଟଣାକୁ, ଏହି ମୃତ୍ୟୁ ମାମଲାକୁ ନେଇକି ସିବିଆଇ ତଦନ୍ତ ମଧ୍ୟ ଦାବି କରାଯାଉଛି। ଉଭୟ କଂଗ୍ରେସ ଏବଂ ବିଜେପି ଏହାକୁ ତଦନ୍ତ ଦାବି କରୁଛନ୍ତି ଏବଂ ଆଜି ମଧ୍ୟ ଏ ଘଟଣାରେ ଅଫିସ ଘେରିବ ବିଜେପି, ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ଇତିସ୍ମୃତି, ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଏ ଘଟଣାକୁ ଗମ୍ଭୀର ସହିତ ସେମାନେ ନେଇଛନ୍ତି ଏବଂ ବିରୋଧୀ ଦଳ ମାନେ ବାରମ୍ବାର ମୂଳରୁ ଦାବି କରି ଆସିଛନ୍ତି, ସିବିଆଇ ତଦନ୍ତ ପାଇଁ ଦାବି କରି ଆସିଛନ୍ତି ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଏଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି ସେ ଘଟଣାର ଖୁଲାସା କରିବାକୁ ମଧ୍ୟ ଦାବି କରାଯାଉଛି। ତେବେ ଏବେ ବି ଘଟଣା ଯେହେତୁ ରହସ୍ୟାବୃତ ହେଇକି ଅଛି, ଘଟଣାର ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆସିନାହିଁ।
ତେଣୁ ପୋଲିସ ପକ୍ଷରୁ ମଧ୍ୟ ତନାଘନା ଜାରି ରହିଛି। ବିରୋଧୀ ଦଳ ମଧ୍ୟ ଆନ୍ଦୋଳନ ଜାରି ରଖିବ ବୋଲି ଯାହା ସେଦିନ ପ୍ରଦୀପ ନାୟକ ମହୋଦୟ, ଯାହା ମନ୍ତ୍ରୀ ଯୋଉ ଆସିଥିଲେ, ପୂର୍ବତନ ମନ୍ତ୍ରୀ, ବିରୋଧୀ ଦଳ ନେତା ପ୍ରଦୀପ ନାୟକ ସେତେବେଳେ ମଧ୍ୟ କହିଥିଲେ, ଏ ଘଟଣାକୁ ନେଇକି ସେମାନେ ବିଧାନସଭାରେ ପ୍ରସଙ୍ଗ ଉଠେଇବେ ଏବଂ ପରବର୍ତ୍ତୀ ସମୟରେ ଆନ୍ଦୋଳନ ଯେପର୍ଯ୍ୟନ୍ତ ଘଟଣାର ପୁରା ସମ୍ପୂର୍ଣ୍ଣ ଖୁଲାସା ନ ହେଇଛି ଏବଂ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ନ ଆସିଛି, ସେ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ ଜାରି ରଖିବ ବୋଲି ଯାହା ଦିଆଯାଇଥିଲା। ସେଇ ପ୍ରକ୍ରିୟାରେ ଆଜି ବି ମଧ୍ୟ ବିଜେପି ସେ ଆନ୍ଦୋଳନ ଜାରି ରଖିଛି।
ଓକେ, 5ରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯିବ ବୋଲି ଯାହା ସୂଚନା ରହୁଛି।
ନିଶ୍ଚିତ ଭାବରେ 5 ତାରିଖ ଦିନ ବିଜେପି ପକ୍ଷରୁ ଯାହା ସୂଚନା ମିଳୁଛି, 5 ତାରିଖ ଦିନ ସେମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେବେ, ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ଏ ଘଟଣାକୁ ଆହୁରି ତୀବ୍ରତର ସହିତ ଆନ୍ଦୋଳନକୁ କରିବେ ଏବଂ ଏ ଘଟଣାର ଖୁଲାସା ନହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଯାହା ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଗୋଟେ ପଟେ ତଦନ୍ତ ଭାର ଆଗକୁ ଜାରି ରହିଛି ଏବଂ ଅପରପକ୍ଷରେ ବିରୋଧୀ ମଧ୍ୟ ଏହାକୁ ଏ ଘଟଣାକୁ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଅପରପକ୍ଷେ ଜିଲ୍ଲାପାଳଙ୍କର କ'ଣ ପ୍ରତିକ୍ରିୟା ମିଳୁଛି, ସେ କ'ଣ କହୁଛନ୍ତି?
ଦେଖନ୍ତୁ, ଜିଲ୍ଲାପାଳ, ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯିଏକି ଗତକାଲି ସେ ଗୋଟେ କୌଣସି ଏକ ସରକାରୀ କାର୍ଯ୍ୟରେ ସେ ମଧ୍ୟ ବିଦେଶ ଗସ୍ତ କରିଛନ୍ତି ଏବଂ ମାସକ ପାଇଁ ସେ ବିଦେଶ ଗସ୍ତ କରିଛନ୍ତି। ତେବେ ଜିଲ୍ଲାପାଳ ଥିବା ଭିତରେ ଯାହା ଆମେ ସୂଚନା ପାଉଥିଲୁ, ଯୋଉ ଗେଷ୍ଟ ହାଉସଟି ଅଛି ହରିଦାସପୁରରେ, ଯୋଉ ଗେଷ୍ଟ ହାଉସରେ ସ୍ମିତାରାଣୀଙ୍କର ମୃତ୍ୟୁ ଘଟିଥିଲା, ସେ ଗେଷ୍ଟ ହାଉସଟି ସରକାରୀ ଜମିରେ ଅବସ୍ଥିତ ଥିବା ଯାହା
ଓକେ, ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଏବଂ ଯାହା ବର୍ତ୍ତମାନ ସୂଚନା ରହୁଛି କି ଘର ଛାଡ଼ିଛନ୍ତି ସ୍ମିତାରାଣୀଙ୍କ ପରିବାର, ଗତ ରାତିରେ ଗେଟ୍ରେ ତାଲା ପକାଇଛନ୍ତି ଏବଂ କେଉଁଆଡ଼େ ଚାଲିଯାଇଛନ୍ତି ତାହା ସୂଚନା ନାହିଁ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି କି ତାଙ୍କ ଜ୍ୱାଇଁଙ୍କ ଘର ତାଳଚେରକୁ ଯାଇଛନ୍ତି ବୋଲି ଅନୁମାନ କରାଯାଉଛି। ଏ ଘଟଣାକୁ ନେଇ ବିଜେପି ପକ୍ଷରୁ ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ସ୍ମିତାରାଣୀ ବିଶ୍ୱାଳର ସିବିଆଇ ଇନକ୍ୱାରି ସେ କେସ୍ର, ଚରଣ ସିଂ ମୀନା ଯୋଉ ଷ୍ଟେଟମେଣ୍ଟ ସେ ଝିଅ ଚରିତ୍ରହୀନ ବୋଲି ଦେଇଛନ୍ତି, ତା ପାଇଁ ତୁରନ୍ତ ସେ ଏସ୍ପିଙ୍କୁ ବହିଷ୍କାର ଏବଂ ଇଏ ଇସ୍ୟୁକୁ, ମହିଳା ସୁରକ୍ଷାର ଇସ୍ୟୁକୁ ଜିରୋ ଟଲରାନ୍ସ କରିବା, ଇଏ ଦାବିରେ ଆସନ୍ତା 5 ତାରିଖରେ ବିଜେପି ମହିଳା ମୋର୍ଚ୍ଚା ସମସ୍ତ ଜିଲ୍ଲାପାଳଙ୍କ ଅଫିସରେ ପ୍ରତିବାଦ ଏବଂ ବିକ୍ଷୋଭ କରିବ।
ପରବର୍ତ୍ତୀ ଖବରକୁ ଆସିବା। ମୟୂରଭଞ୍ଜରେ ମାତିଲେ ହାତୀ ପଲ। ମୟୂରଭଞ୍ଜ କରଞ୍ଜିଆରେ ପୁଣି ଉପଦ୍ରବ କରିଛନ୍ତି ହାତୀ। ଗୋଟିଏ ହାତୀପଲ ସମ୍ପୂର୍ଣ୍ଣ ଉପଖଣ୍ଡରେ ଆତଙ୍କ ସୃଷ୍ଟି କରିଛନ୍ତି। ପାଲବଣୀ ଜଙ୍ଗଲ ନିକଟରେ ଅନେକ ଜମିରେ ପଶି ଏମାନେ ଫସଲ ନଷ୍ଟ କରିଛନ୍ତି। ଏହି ହାତୀ ପଲରେ 22ଟି ହାତୀ ଅଛନ୍ତି। ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ଲୋକେ ଏମାନଙ୍କୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, 22ଟି ହାତୀପଲ ପଶିଛନ୍ତି, ତେବେ ବର୍ତ୍ତମାନ କେମିତି ଦେଖୁଛନ୍ତି ଚିତ୍ର? ହାତୀପଲଙ୍କୁ ଘୋଡ଼ାଇବା ପାଇଁ କ'ଣ ସବୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି କରାଗଲାଣି?
ଦେଖନ୍ତୁ ଇତିସ୍ମୃତି, ଇଏ କରଞ୍ଜିଆ ବନଖଣ୍ଡର ଏ ଯୋଉ ରହିଛି ତିରିଙ୍ଗି, କରଞ୍ଜିଆ ଏବଂ ପାଖାପାଖି ଯୋଉ ରହିଛି ଗାଁ, ସେଠି ହାତୀ 22ଟି ହାତୀ ଉପଦ୍ରବ ଚଳାଇଛନ୍ତି, ଯାହାକି ଗତ 3 ଦିନ ହେଲାଣି ସେମାନେ ଉପଦ୍ରବ କରିଚାଲିଛନ୍ତି। କିନ୍ତୁ ବନ ବିଭାଗର ଯାହା ପଦକ୍ଷେପ ନିଆହେଇଛି ତା ମଧ୍ୟ ରୋକି ପାରିନାହିଁ। ଆମେ ଗୋଟେ କହିପାରିବା ଯୋଉ ରହିଛି ବଡଦେଉଳି, କରଞ୍ଜିଆର ବଡଦେଉଳି, ଚାଷବଣୀ ଏବଂ କୁଲଡିଆ ଅଞ୍ଚଳରେ ବିଶେଷତଃ ବେଶୀ କ୍ଷତି ହେଇଛି। କାହିଁକି ଯୋଉ ଚାଷ ମାନେ ଯେହେତୁ ଚାଷବାସ ଅମଳ ସମୟ ପୁଣି କହିପାରିବା ଧାନ ପାଚିବା ସମୟ, ଧାନ ଫସଲ ଗୁଡା ଖାଇ ଦଉଛନ୍ତି ଏବଂ ଦଳି ମଧ୍ୟ ଦଉଛନ୍ତି। 22ଟି ହାତୀ ରାତ୍ରି ସମୟରେ ଜଙ୍ଗଲରେ ଲୁଚିବା ପରେ ଦିନ ସମୟରେ ମଧ୍ୟ ଉପଦ୍ରବ କରୁଛନ୍ତି, ଯାହାଦ୍ୱାରା କି ଲୋକମାନେ ଭୟଭୀତ ହେଇକି କିଏ ଗଛରେ ଲୁଚିବା ସହିତ ଏବଂ କିଏ ବାହାର ଗାଁରେ ମଧ୍ୟ ଲୁଚୁଥିବା ଯାହା ଆମେ ସୂଚନା ମିଳିଛି। କିନ୍ତୁ କହିପାରିବା ଯେତେବେଳେ ହାତୀ ଆସୁଛନ୍ତି, ଝାଡଖଣ୍ଡି ହାତୀ ଆସୁଛନ୍ତି କି ଶିମିଳିପାଳ, ସେଠି ଯେହେତୁ ଶିମିଳିପାଳ ଅଞ୍ଚଳ, ଶିମିଳିପାଳରୁ ହାତୀ ଆସୁଛନ୍ତି, ସେତେବେଳେ ବନ ବିଭାଗର ମୁଖ୍ୟ କାମ ଥିଲା ହାତୀ ଆସିବା ପୂର୍ବରୁ ସେମାନେ ସଚେତନତା ବାର୍ତ୍ତା ଦେବା ଏବଂ ଲୋକମାନଙ୍କୁ ଏବଂ ଚୁଙ୍ଗା ମାଧ୍ୟମରେ ଜଣେଇବା ଏବଂ ଅଞ୍ଚଳରେ ତମ୍ବୁ ଟାଣିକି ରହିବା ଦରକାର। କିନ୍ତୁ ବନ ବିଭାଗ ତରଫରୁ ସେତିକି ଦେଖିବାକୁ ମିଳୁନି, ଯାହାକି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମଧ୍ୟ ଏ ବିଷୟରେ ଆମର ପ୍ରସାରଣ କରାଯାଇଛି। ବାରମ୍ବାର ଲୋକମାନେ ଜାତୀୟ ରାଜପଥକୁ ଆସିଛନ୍ତି, ଟାୟାର ଜାଳିଛନ୍ତି, ଲୋକଙ୍କର ଯୋଉ କ୍ଷତି ହେଇଛି ସେ କ୍ଷତି ଭରଣ ପୋଷଣ ପାଇଁ ମଧ୍ୟ ଦାବି କରିଛନ୍ତି, ତାହା ମଧ୍ୟ ପୂରଣ ହେଇପାରିନି।
ମୁଖ୍ୟତଃ ବାରମ୍ବାର ଖାଲି ଏବେକାର ନୁହେଁ, ଦୀର୍ଘ ବର୍ଷ ଧରିକି ଅଞ୍ଚଳରେ ହାତୀ ଉପଦ୍ରବ ଚାଲିଛି। ହାତୀକୁ ରୋକିବା ପାଇଁ ବନ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ରହିବା ଦରକାର, ଗୋଟେ ପଦକ୍ଷେପ ରହିବା ଦରକାର। କିନ୍ତୁ ଗୋଟିଏ ଜିନିଷ ଦେଖିବାକୁ ମିଳୁନି, ଯାହାକି ଲୋକମାନେ କହୁଛନ୍ତି, ସେମାନଙ୍କର ମୁଖ୍ୟ ଦାବି ଯେତେବେଳେ ହାତୀ ଆସୁଛି ସେତେବେଳେ ଗାଁ ଗାଁ ବୁଲିକି ବନ ବିଭାଗର ଅଧିକାରୀ ମାନେ ଚୁଙ୍ଗା ମାଧ୍ୟମରେ ପ୍ରଚାର କରିବା କଥା ଏବଂ ସେମାନଙ୍କୁ ଜଣାଇବା କଥା, ଯାହାଦ୍ୱାରା କି ସେମାନେ ସଚେତନ ହେବା କଥା। ଅନ୍ୟପଟେ ଯେତେବେଳେ ଧାନ ଫସଲ ଖାଇକି ନଷ୍ଟ କରିଲା ପରେ ହାତୀ ବନ ବିଭାଗ ଅଧିକାରୀ ମାନେ ପହଞ୍ଚୁଛନ୍ତି। ତେଣୁ ପୂର୍ବରୁ ଯଦି ଜଣାନ୍ତେ ତାହେଲେ ହାତୀମାନଙ୍କୁ ଘୋଡେଇବାରେ ଏବଂ ଧାନ ଫସଲକୁ ଅଟକେଇବାରେ, ମାନେ ବଞ୍ଚେଇବାରେ ମଧ୍ୟ ଚାଷୀମାନେ ପଦକ୍ଷେପ ନିଅନ୍ତେ। ତେଣୁ ବନ ବିଭାଗର କାର୍ଯ୍ୟକ୍ରମ ଉପରେ ନିହାତି ସନ୍ଦେହ ସୃଷ୍ଟି କରୁଛି ଏବଂ ତାଙ୍କର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଏଥି ସ୍ମୃତି।
ଏ ଦିଗରେ ବନ ବିଭାଗ ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ବନ ବିଭାଗ ଅଧିକାରୀ ସହିତ ଫୋନ ଯୋଗେ ଆମେ ଯୋଗାଯୋଗ କରିଥିଲୁ, ଯେହେତୁ ଶିମିଳିପାଳ ଅଞ୍ଚଳ ପାଖାପାଖି ଫୋନ ଲାଗିନଥିଲା। କିନ୍ତୁ ଯାହା ଆମେ ଲୋକମାନଙ୍କ ସହିତ କଥା ହେଇଥିଲୁ, ଯୋଉ ଲୋକଙ୍କର କ୍ଷତି ହେଇଛି, ସେମାନେ କହିବା କଥା ହେଲା, ଯୋଉ ଅଭିଯୋଗ ଆଣିଛନ୍ତି, ବନ ବିଭାଗ ତରଫରୁ କୌଣସି ସୂଚନା ଦିଆଯାଉନି।
ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ତେବେ ଯାହା ସୂଚନା ଆସୁଛି କି 22ଟି ହାତୀପଲ ପଶି ଆସିଛନ୍ତି ଏବଂ ଆଜି ନୂଆ ନୁହେଁ, ପୂର୍ବରୁ ମଧ୍ୟ ବହୁ ବର୍ଷ ଧରି ଏହି ହାତୀପଲ ମଧ୍ୟ ପଶି ଆସୁଛନ୍ତି। ଜଙ୍ଗଲ ନିକଟରେ ଅନେକ ଜମି ମଧ୍ୟ ଫସଲ ନଷ୍ଟ କରୁଛନ୍ତି ଏବଂ ଭୟରେ ମଧ୍ୟ ଅଛନ୍ତି ଗ୍ରାମବାସୀମାନେ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। କଟକ ବନଖଣ୍ଡ ଡାଳିଯୋଡ଼ା ରେଞ୍ଜ ଟାଙ୍କି ଚୌଦ୍ୱାର ବ୍ଲକ କହ୍ନେଇପୁର ଶାଳ ଗାଁରେ ହାତୀ ଉପଦ୍ରବ। ଶହ ଶହ ଏକର ଧାନ ଫସଲ ହାତୀମାନେ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ଗତ କିଛି ବର୍ଷ ହେବ କପିଳାସ ଜଙ୍ଗଲରୁ 12ରୁ ଅଧିକ ହାତୀପଲ ଆସି ଟାଙ୍କି ଚୌଦ୍ୱାର ବ୍ଲକରେ ଆତଙ୍କ ସୃଷ୍ଟି କରୁଥିବା ଲୋକେ କହିଛନ୍ତି। ଏହି ହାତୀପଲ ମଧ୍ୟରୁ ଦୁଇଟି ହାତୀ ଆସି ବିଭିନ୍ନ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରିଛନ୍ତି। ସେପଟେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। କଟକ ବନଖଣ୍ଡ ଡାଳିଯୋଡ଼ା ରେଞ୍ଜ ଟାଙ୍କି ଚୌଦ୍ୱାର ବ୍ଲକ କହ୍ନେଇପୁର ଶାଳ ଗାଁରେ ହାତୀ ଉପଦ୍ରବ। ଶହ ଶହ ଏକର ଧାନ ଫସଲ ହାତୀମାନେ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ଗତ କିଛି ବର୍ଷ ହେବ କପିଳାସ ଜଙ୍ଗଲରୁ 12ରୁ ଅଧିକ ହାତୀପଲ ଆସି ଟାଙ୍କି ଚୌଦ୍ୱାର ବ୍ଲକରେ ଆତଙ୍କ ସୃଷ୍ଟି କରୁଥିବା ଲୋକେ କହିଛନ୍ତି। ଏହି ହାତୀପଲ ମଧ୍ୟରୁ ଦୁଇଟି ହାତୀ ଆସି ବିଭିନ୍ନ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରିଛନ୍ତି।